ଶ୍ରୀ ରାଧେ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ହୃଦୟରୁ ପ୍ରଣାମ ମୋର ଗୁରୁଜନ ଭାଇ ଭଉଣୀମାନଙ୍କୁ। ଗଳା ଟିକେ ଖରାପ ଅଛି, ସେଥିପାଇଁ କଥାଟା ଠିକ୍ସେ ଶୁଭୁନଥିବ। ବୃନ୍ଦାବନରେ ଯେଉଁ ଜାଗା କଥା କହୁଥିଲି, ଆମର ଯେତେ ସାରା ଓଡ଼ିଆ ଲୋକମାନେ ଉଠା ଉଠା ହେଇକି ଇଆଡ଼େ ସିଆଡ଼େ ହେଇକି ଜାଗା କିଣୁଥିଲେ, ସେଥିପାଇଁ ଯମୁନା ଆରପଟେ ଯେଉଁ ଜାଗାଟା ଦେଖେଇଥିଲି, ଏବେ ଗଭର୍ଣ୍ଣମେଣ୍ଟର ଡିକ୍ଲାର ହେଇଗଲା 6 ଲାଇନ୍ ଯେଉଁ ଯିବ ଯମୁନା ଏକ୍ସପ୍ରେସ୍ we, ସେଇଟା ସେଇ ଜାହାଙ୍ଗୀରପୁର ବେଗମପୁର ହେଇକି ଯିବ। ତେଣୁ ସେ ଜାଗାର ଭ୍ୟାଲୁ ବଢ଼ିଯିବ। ନୂଆ ବୃନ୍ଦାବନ କରିଡୋର ତା ସହିତ ଯୋଡ଼ି ହେଉଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁମାନେ ଦେଖିନାହାନ୍ତି ଏ ଉପରେ I button ଆସିଲେ ସେଇଟା କ୍ଲିକ୍ କରିକି ପୂର୍ବ ଭିଡ଼ିଓ ଦେଖିପାରିବେ। ମୁଁ ଦେଖାଉଛି ପୂର୍ବରୁ ସେ ଜମିର ସିଚୁଏସନ୍ କ'ଣ ଥିଲା ଆଉ ଏବେ ସେ ଜମିର ସିଚୁଏସନ୍ କ'ଣ ଅଛି। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ହୃଦୟରୁ ପ୍ରଣାମ ମୋର ଗୁରୁଜନ ଭାଇ ଭଉଣୀମାନଙ୍କୁ। ମୋର ଇଚ୍ଛା ଥିଲା ଯେଉଁ ଭକ୍ତମାନେ ଓଡ଼ିଶାର ଆଉ ବ୍ରଜରେ ବାସ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ବାହାର କେଉଁଠି ଜାଗା ନେବା ଅପେକ୍ଷା ଏଇ ଜାଗାରେ ନେବେ, ସେମାନଙ୍କୁ ଭଜନ କରିବାକୁ ସୁବିଧା ହେବ ଆଉ ବହୁତ ସୁନ୍ଦର ଜାଗା ଆଉ ପାଖାପାଖି ଆମେ ସବୁ ଓଡ଼ିଆ ଲୋକ ପାଖାପାଖି ରହିବା। ତ ଏଇ ଉଦ୍ଦେଶ୍ୟରେ ମୁଁ ଏଇ ଜାଗାଟାକୁ ପ୍ରମୋଟ୍ କରିଥିଲି ଆଉ ତା ଫଳରେ ବର୍ତ୍ତମାନ ସବୁ ପ୍ରାୟ ଓଡ଼ିଆ ଲୋକ ନେଇଛନ୍ତି। ଆଉ ଅଳ୍ପ ଜାଗା ମାତ୍ର ବଞ୍ଚିଲା, ତେଣୁ 5-6ଟା ପ୍ଲଟ୍ ମାତ୍ର ଆଉ ବଞ୍ଚିଛି। ତେଣୁ ଯେଉଁ ଓଡ଼ିଆ ଭାଇମାନେ ବା ଗୁରୁଜନମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ତୁରନ୍ତ ଯୋଗାଯୋଗ କରନ୍ତୁ, କାହିଁକିନା 15 ତାରିଖ ଭିତରେ ସେମାନେ ଜାଗାର ରେଟ୍ ବଢ଼ାଇବା ସହିତ ଅନ୍ୟମାନଙ୍କୁ ବିକିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ମୁଁ ଦେଖାଉଛି ଆପଣଙ୍କୁ ଏ ଜାଗା ଆଗରୁ ମୁଁ ଯେତେବେଳେ ବନେଇଥିଲି ପୂର୍ବ ଭିଡ଼ିଓରେ, ସେଠୁ ଏ ଜାଗା ସବୁ ପ୍ରାୟ ବାଉଣ୍ଡ୍ରି ହେଇଯାଇଛି, ପାଚିରି ହେଇଯାଇଛି। ଇଏ ବାଡ଼ କରିଦେଇଛନ୍ତି, ଇଟା ପକେଇକି ଖମ୍ବ ପୋତି ଦେଇଛନ୍ତି, କିଏ କିଏ ପାଚେରୀ କରିଦେଇଛନ୍ତି। ମୁଁ ଏ ଜାଗାଟାକୁ ଆପଣଙ୍କୁ ଦେଖେଇ ଦେଖି ନେଉଛି। ମୟୂରମାନେ ବୋବଉଛନ୍ତି, ସେଠି ଗୋଟେ ଘର ଉପରେ ମୟୂର ବସିଛି। ଯେଉଁମାନେ ବାଉଣ୍ଡ୍ରିଂ ଏଠି କରିଦେଇଛନ୍ତି, ଏଠି ଦେଖନ୍ତୁ ସମସ୍ତେ ନିଜ ନିଜର ଜାଗାକୁ ବାଡ଼ କରିଦେଇଛନ୍ତି ଇଟାରେ। ସବୁ ବାଉଣ୍ଡ୍ରିଂ ହେଇଯାଇଛି, ଆଉ କିଛି ଜାଗା ନାହିଁ, ମାତ୍ର 5ଟା ପ୍ଲଟ୍କୁ ଛାଡ଼ିକି। ଦେଖନ୍ତୁ ଏ ସବୁ ବାଉଣ୍ଡ୍ରିଂ ହେଇଯାଇଛି, ହଁ ଏ ସବୁ ବାଉଣ୍ଡ୍ରିଂ ହେଇଯାଇଛି। ଏ ସବୁ ପ୍ରାୟ ଆମ ଓଡ଼ିଆ ଲୋକ, ମାତ୍ର 2-3ଟା ବ୍ରଜବାସୀ ନେଇଛନ୍ତି, ନହେଲେ ଆଉ ବାକି ସବୁ ତକ ଓଡ଼ିଆ। ମୟୂର ଏଠି ବୁଲୁଛି। ସବୁ ବାଉଣ୍ଡ୍ରି ହେଇଯାଇଛି, ଆପଣ ଦେଖନ୍ତୁ ସବୁ ପୋଲ୍ ପୋତି ଯାଇଛି। କିଏ ଇଟାରେ କରିଛି, କିଏ ପୋଲ୍ରେ ଖାଲି ଖମ୍ବ ଡାଳି ଦେଇଛନ୍ତି, କିଏ ଇଟାରେ ବାଉଣ୍ଡ୍ରି କରିଛନ୍ତି, କିଏ ନହେଲେ ପୋଲ୍ରେ ଯେଉଁ ସିମେଣ୍ଟ ପ୍ଲେଟ୍ ଖୁଣ୍ଟି ପୋଲ୍ କରିଦେଇଛନ୍ତି। ସବୁ ପାଚେରୀ, ସବୁ ପାଚେରୀ ହେବା ସହିତ ପୋଲ୍ ବି ହେଇଯାଇଛି। ଏଇଟା ଲିମ୍ବ ଗଛ, ଏଇଟା ହେଉଛି ରାସ୍ତା, 18 ଫୁଟର ଚଉଡ଼ା ରାସ୍ତା। ଇଏ ହେଲେ ଛୋଟୁ ପ୍ରଭୁ ଆମର ବନ୍ଧୁ ବ୍ରଜବାସୀ ଭାଇ। ବର୍ତ୍ତମାନ ଆପଣ ଦେଖିଲେ ପ୍ରାୟ ଜାଗା ଆଉ ନାହିଁ, ଆଉ 4-5ଟା ଦେଖନ୍ତୁ ଏଇ ପଛପଟେ, ଏଇ ପଛପଟର ଯେଉଁ ଅଛି ସେପଟକୁ ଆଉ ଏଇଟା ଏମିତି ହେଇକି 4-5ଟା ଜାଗା ଅଛି। ଯେଉଁମାନେ 15 ତାରିଖ ଭିତରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ, ସେମାନେ ତୁରନ୍ତ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନେ ପରେ ନେବା ପାଇଁ ଭାବୁଛନ୍ତି, ବର୍ତ୍ତମାନ 15 ତାରିଖ ପରେ ଜାଗାର ରେଟ୍ ବଢ଼ିବା ସହିତ ହୁଏତ ଆଉ କାହାକୁ ବିକ୍ରି କରିପାରିବେ ସେମାନେ। ତାଙ୍କର ବି ବହୁତ ଡିମାଣ୍ଡ ଅଛି, ତାଙ୍କର ବି ରିକ୍ୱାୟାର୍ଡ଼ ଅଛି ପଇସାର।
ଓଡ଼ିଆ ଲୋକଙ୍କୁ ଯେଉଁ ଦେବା ପାଇଁ ମୁଁ କହିଥିଲି ଟିକେ ୱେଟ୍ କରି ରହିବା ପାଇଁ, ସେମାନେ କେବଳ ବହୁତ ଦିନ ଅପେକ୍ଷା କଲେଣି, ତେଣୁ 15 ତାରିଖ ଯାଏଁ ଅପେକ୍ଷା କରିପାରିବେ। ତେଣୁ 15 ତାରିଖ ଭିତରେ ଯେଉଁମାନେ ନେବେ ସେମାନେ ଦୟାକରି ଜଲ୍ଦି ଯୋଗାଯୋଗ କରିବେ। ଆପଣଙ୍କୁ ମୋର ଯାହା ଜଣେଇବାର ଥିଲା ଜାଗା ବିଷୟରେ ଜଣେଇଲି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ ଏକ ଆଧ୍ୟାତ୍ମିକ ବ୍ଲଗ୍ କିମ୍ବା ଆଉ କିଛି ଇନଫର୍ମେସନ୍ ସହିତ। ତେଣୁ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।